ଆପଣ ଜାଣନ୍ତି କି ରସିକରାୟ ମନ୍ଦିର କେଉଁଠି ଅବସ୍ଥିତ? ଆପଣ ଜାଣନ୍ତି କି କଣ ରହିଛି ଏ ମନ୍ଦିରର ରହସ୍ୟ? ତେବେ ଆସନ୍ତୁ ଜାଣିବା କଣ ରହିଛି ରସିକରାୟ ମନ୍ଦିରର ରହସ୍ୟ। ମୟୂରଭଞ୍ଜର ପ୍ରାକ୍ତନ ରାଜଧାନୀ ହରିପୁର ଗଡ଼ରେ ଥିବା ଏହି ରସିକରାୟ ମନ୍ଦିର ପୋଡ଼ା ଇଟାରେ ନିର୍ମିତ ହୋଇଛି, ଯାହାକି ଓଡ଼ିଶାରେ କ୍ୱଚିତ୍ ଦେଖାଯାଉଥିବା ମନ୍ଦିର। ହରିପୁର ଗଡ଼ର ପ୍ରତ୍ୟେକଟି ଇଟା ଆଜି ମଧ୍ୟ ବଖାଣୁଛି ଇତିହାସର ଅନେକ କଥା। ରସିକରାୟ ମନ୍ଦିର କେବଳ ଉପାସନା ସ୍ଥାନ ନୁହେଁ, ବରଂ ଏକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ସ୍ଥାନ। ବୁଢ଼ାବଳଙ୍ଗ ନଦୀର ଦକ୍ଷିଣ ତଟର 17 କିଲୋମିଟର ଦୂରରେ ହରିପୁର ଅବସ୍ଥିତ। ଏହାର ପ୍ରତ୍ନତାତ୍ତ୍ୱିକ ଖନନ ସ୍ୱର୍ଗତ ପ୍ରତାପ ଚନ୍ଦ୍ର ଭଞ୍ଜଦେଓଙ୍କ ଦ୍ୱାରା କରାଯାଇଥିଲା। ପୁରାତନ କିମ୍ବଦନ୍ତୀ ଅନୁଯାୟୀ 1400 ଖ୍ରୀଷ୍ଟାବ୍ଦରେ ରାଜା ହରିହର ଭଞ୍ଜଙ୍କ ନାମାନୁଯାୟୀ ଏହି ସ୍ଥାନକୁ ହରିହରପୁର ଭାବେ ନାମିତ କରାଯାଇଥିଲା। ଏଠାରେ ଏକ ସୁନ୍ଦର ଟେରାକୋଟା ଶିଳ୍ପକଳା ବିଶିଷ୍ଟ ମନ୍ଦିର ରହିଛି, ଯାହା ରସିକରାୟ ମନ୍ଦିର ଭାବରେ ରାଜା ବୈଦ୍ୟନାଥ ଭଞ୍ଜଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ପଶ୍ଚିମବଙ୍ଗର ବିଷ୍ଣୁପୁରସ୍ଥିତ ମନ୍ଦିରର ନିର୍ମାଣ ଶୈଳୀ ସହ ଏହା ତୁଳନୀୟ। ପ୍ରତାପପୁର ଓ ହରିପୁର ଗଡ଼ର ସୀମାବର୍ତ୍ତୀ ବଡ଼ ପଣ୍ଡାଠାରେ ଅବସ୍ଥିତ ମହିଷମର୍ଦ୍ଦିନୀ ମୂର୍ତ୍ତି ସ୍ଥାନୀୟ ଅଧିବାସୀଙ୍କ ଦ୍ୱାରା ଗଡ଼ଚଣ୍ଡୀ ରୂପରେ ପୂଜା ପାଆନ୍ତି। ଏହି ସ୍ଥାନ ଏହି ଅଞ୍ଚଳର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ପ୍ରତିପାଦିତ କରେ। ହରିପୁରବାସୀଙ୍କ ସମେତ ସମଗ୍ର ମୟୂରଭଞ୍ଜ ଜିଲ୍ଲା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ଗୌରବର ବାର୍ତ୍ତାବହ। ତେବେ ଭଞ୍ଜ ରାଜବଂଶର ଲୁପ୍ତ ରାଜଧାନୀ ଏହି ହରିପୁର ଗଡ଼। ନିର୍ଜନ ଜନମାନବହୀନ ଭଗ୍ନ ଦୁର୍ଗର ରହସ୍ୟ ଘେରା ପ୍ରାଚୀର ମଧ୍ୟରେ ରହିଛି ଦୁଇଟି ବିଗ୍ରହ ବିହୀନ ମନ୍ଦିର। ଗୋଟିଏ ରସିକରାୟ ଓ ଅନ୍ୟଟି ରାଧାମୋହନ ମନ୍ଦିର ନାମରେ ପରିଚିତ। ତେବେ ମୟୂରଭଞ୍ଜ ଜିଲ୍ଲାର ସମୃଦ୍ଧ ତଥା ଜୀବନ୍ତ ଇତିହାସ ପାଇଁ ଯେଉଁମାନେ ଆଗ୍ରହୀ, ସେମାନଙ୍କ ପାଇଁ ରସିକରାୟ ମନ୍ଦିର ପରିଦର୍ଶନ କରିବା ଏକାନ୍ତ ଆବଶ୍ୟକ ବୋଲି ଆମେମାନେ ନିଶ୍ଚୟ କହିପାରିବା। କାରଣ ଏହାର ସୁନ୍ଦରତା ଏବଂ ଅନନ୍ୟ ସ୍ଥାପତ୍ୟକୁ ଅନୁସନ୍ଧାନ କରିବା ପାଇଁ ଏହା ହେଉଛି ଏକ ଉତ୍ତମ ସ୍ଥାନ। ଏହି ମନ୍ଦିରଟି ଏକ ଉଚ୍ଚ ସ୍ୱତନ୍ତ୍ର ପ୍ଲାଟଫର୍ମରେ ନିର୍ମିତ ହୋଇଛି, ଯାହା ଏହାକୁ ଏକ ଚମତ୍କାର ରୂପ ଦେଇଛି। ମନ୍ଦିର ନିକଟ କାନ୍ଥ ଓ କବାଟକୁ ଶୋଭା ଦେଇଥିବା ଜଟିଳ ଖୋଦନ ଏବଂ ସାଜସଜ୍ଜା ଆକୃଷ୍ଟ କରିଛି। ହରିପୁର ଗଡ଼ର ପ୍ରାଚୀନ ଗୌରବମୟ ଇତିହାସ। ମୟୂରଭଞ୍ଜ ଜିଲ୍ଲାର ହରିପୁର ଗଡ଼ରେ ରହିଥିବା ପ୍ରତ୍ୟେକଟି ଭଙ୍ଗା ଭଙ୍ଗା ଐତିହ୍ୟରେ ଜାଜଲ୍ୟମାନ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଜାଣିବାର ଇଚ୍ଛା ଥିବ ଯେ କିପରି ରସିକରାୟ ମନ୍ଦିର ନିର୍ମାଣ ହୋଇଥିଲା। ଆସନ୍ତୁ ଜାଣିବା। ଗୌଡ଼ୀୟ ବୈଷ୍ଣବ ଧର୍ମର ଅନ୍ୟତମ ପ୍ରଚାରକ ଗୋପୀବଲ୍ଲଭପୁରର ନିବାସୀ ସ୍ୱାମୀ ରସିକାନନ୍ଦ ଗୋସ୍ୱାମୀ ଥିଲେ ମୟୂରଭଞ୍ଜର ତତ୍କାଳୀନ ରାଜା ବୈଦ୍ୟନାଥ ଭଞ୍ଜଙ୍କ ଧର୍ମଗୁରୁ। ସପ୍ତଦଶ ଶତାବ୍ଦୀରେ ରସିକାନନ୍ଦ ଗୋସ୍ୱାମୀ ମୟୂରଭଞ୍ଜର ଧର୍ମଜୀବନକୁ ବେଶ ପ୍ରଭାବିତ କରୁଥିଲେ। ଫଳତଃ ରାଜା ବୈଦ୍ୟନାଥ ଭଞ୍ଜ ନିଜକୁ ଗୌଡ଼ୀୟ ବୈଷ୍ଣବ ଧର୍ମରେ ଦୀକ୍ଷିତ କରିଥିଲେ। ରାଜା ବୈଦ୍ୟନାଥ ଭଞ୍ଜ ନିଜ ଗୁରୁଦେବ ରସିକାନନ୍ଦ ଗୋସ୍ୱାମୀଙ୍କର ସ୍ମୃତିରେ ହରିପୁରର ରସିକରାୟ ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିରର କଳା ସ୍ଥାପତ୍ୟକୁ ଅନୁଧ୍ୟାନ କଲେ ଭଞ୍ଜ ରାଜାଙ୍କ ଗୌଡ଼ୀୟ ବୈଷ୍ଣବ ପ୍ରୀତି ଓ ଅନୁପମ ସୁସ୍ପଷ୍ଟ। ରାଜା ବୈଦ୍ୟନାଥ ଭଞ୍ଜଙ୍କ ବୈଷ୍ଣବ ଧର୍ମ ପ୍ରତି ପୃଷ୍ଠପୋଷକତାର ଅନ୍ୟତମ ନିଦର୍ଶନ ବାରିପଦାରେ ନିର୍ମିତ ଜଗନ୍ନାଥ ମନ୍ଦିର। ରସିକାନନ୍ଦ ଗୋସ୍ୱାମୀ ଥିଲେ ତାଙ୍କର ଦୀକ୍ଷାଗୁରୁ। ରସିକାନନ୍ଦଙ୍କ ସ୍ମୃତିରେ ରାଜା ବୈଦ୍ୟନାଥ ଭଞ୍ଜ ହରିପୁରର ଅନ୍ୟତମ ରସିକରାୟ ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିରର ଭଗ୍ନାବଶେଷ ଏବେ ମଧ୍ୟ ସେ ସମୟର ଗୌରବମୟ ଐତିହ୍ୟ ଏବଂ ଉନ୍ନତ କଳା ସ୍ଥାପତ୍ୟର ବାର୍ତ୍ତାବହ। ପଶ୍ଚିମ ଓଡ଼ିଶାରେ କିଛି କିଛି ଅଞ୍ଚଳରେ ଏହିପରି ପୋଡ଼ା ଇଟା ନିର୍ମିତ ମନ୍ଦିର ରହିଛି। ପୋଡ଼ା ଇଟାରେ ନିର୍ମିତ ମନ୍ଦିରରେ ସୂକ୍ଷ୍ମ ମୃଣ୍ମୟ କଳା ପରିଶୋଭିତ ମନ୍ଦିର ଅବସ୍ଥିତ। ଏହା ଥିଲା ରାଜା ବୈଦ୍ୟନାଥ ଭଞ୍ଜଙ୍କ କୀର୍ତ୍ତି। ଦୁର୍ଗ ଯାହା ଦୃଢ଼ ଭାବରେ ଏବେ ମଧ୍ୟ ଦଣ୍ଡାୟମାନ ସମୟ ଏବଂ ଜୁଆର ମାଧ୍ୟମରେ ବୀରତ୍ୱ ଏବଂ ଗର୍ବର କାହାଣୀ ଇତିହାସର ପ୍ରତିଟି ପୃଷ୍ଠାରେ ବେଶ ଜୀବନ୍ତ। ଏହି ଗଡ଼ର କାହାଣୀ ବହନ କରିଥାଏ। ଯୁଦ୍ଧ ଏବଂ ବିଜୟର ବିଜୟ। କାନ୍ଥ, ଫାଟକ ଏବଂ ମନ୍ଦିରର ଭଗ୍ନାବଶେଷ ଓ ଶିଳାଖଣ୍ଡ ଅତୀତ ଗୌରବ ବିଷୟରେ ଆମକୁ ସ୍ମରଣ କରାଇଥାଏ। ରାଜା ଏବଂ ହରିପୁରର ଯୋଦ୍ଧା ନିଶ୍ଚିତ ଭାବରେ ସେମାନଙ୍କର ରାଜ୍ୟ ରକ୍ଷା କରିବାକୁ ସଂଘର୍ଷ କରିଥିଲେ। ରାଜା ପ୍ରାସାଦ ମନ୍ଦିରର ଭଗ୍ନାବଶେଷ ହରିପୁରର ମହାନତାକୁ ପ୍ରତିପାଦିତ କରେ। କାନ୍ଥରେ ଖୋଦିତ ଜଟିଳ ଏବଂ ସୂକ୍ଷ୍ମ କଳାକୃତି ଏହି ଭୂମିର କଳାତ୍ମକ ଦକ୍ଷତାକୁ